ବହୁତ ଭିଡ଼ ଭିତରୁ ମୁଁ ତାକୁ ଖୋଜି ପାଇଥିଲି। ସେ ଦେଖିବାକୁ ବହୁତ ସୁନ୍ଦର ଥିଲା। ସେ ବେଶୀ ଲମ୍ବା ନଥିଲା କି ବେଶୀ ଗେଡ଼ା ବି ନଥିଲା। ମୋ ପାଇଁ ପୁରା ପରଫେକ୍ଟ ଥିଲା। ମୁଁ ତାକୁ ଯୁଆଡ଼େ ନେଲେ ସେ ଯାଉଥିଲା। ଦୁଃଖରେ ସୁଖରେ ସବୁବେଳେ ସେ ମୋ ସାଥିରେ ଥିଲା। କିନ୍ତୁ କେବଳ ମନ୍ଦିର ଭିତରକୁ ସେ ମୋ ସହିତ ଯାଉନଥିଲା। କିନ୍ତୁ ମନ୍ଦିର ବାହାରେ ସେ ମୋତେ ଅପେକ୍ଷା କରୁଥିଲା। ଦିନେ ତାକୁ ମନ୍ଦିର ବାହାରେ ଛାଡ଼ି ମୁଁ ମନ୍ଦିର ଭିତରକୁ ଯାଇଥିଲି। ଫେରି ଆସି ଦେଖିଲା ବେଳକୁ ତାକୁ କିଏ ନେଇଯାଇଛି। ଆରେ, ମୋ ଚପଲ କଥା କହୁଥିଲି। ମନ୍ଦିର ବାହାରେ ଥିଲା, କିଏ ଚୋରି କରିନେଲା।
ଗାଲୁଆଟା କିରେ? ଆରେ ଗାଲୁଆଟା କିରେ?
କେଡ଼େ ଗାଲୁଆଟା କିରେ? ହଁ, ମୁଁ ଗାଲୁଆ। ଆରେ ଛୁଞ୍ଚି, କଙ୍କଡ଼ା ଏମିତି ପେଟେଇକି କାହା ସାଙ୍ଗେ ଗପୁଛି? ହେରା ତା ମାଣ୍ଡୁ କଲ କରିଛି ମ। ଓ, ଟୋକା ତେବେ କିଳା ନେଇନି ଆଉ, ସେଇଥିପାଇଁ ଏମିତି କନ କନ ହଉଛି।
ବୋଇଲେ କ'ଣ ବା, ମୋ ବିଷୟରେ କ'ଣ କଥା ହଉଛ?
ହେରା ଗାଲୁଆ କହିଲା ତୁ ପ୍ରେମ କରୁଛୁ, କିଳା ନବୁ ଯେ।
ନାଇଁ ବା, ମୋ ମାଣ୍ଡୁ ମତେ ବହୁତ ଭଲ ପାଏ, ସେମିତି କିଛି ହବନି ବା।
ତୁ ଷଣ୍ଢ ଆଗରେ ଆଉ ଭାଗବତ ପଢ଼ାନା ହେଲା। ତୁ ଯୋଉ ସ୍କୁଲରେ ପାଠ ପଢୁଛୁ, ମୁଁ ତାର ପ୍ରିନ୍ସିପାଲ। ହେରା ତୁ ଏମିତି କହୁଛୁ ଯେମିତି ପ୍ରେମ କରିକି ତୁ କିଳା ନେଇଛୁ ଯେ। ଆରେ ନେଇଛି ମାନେ ଭଲ କି ନେଇଛି।
ବୋଇଲେ କ'ଣ ହେଇଥିଲା କି ତୋର? ତୋ ଷ୍ଟୋରି ଟିକେ କହ ବା।
ହଉ ତେବେ ଶୁଣ। ଆବେ ମରିବ ଯଦି ବସ୍ କି ଟ୍ରକ୍ ଆଗକୁ ଯାଅ, ମୋ ବାଇକ୍ ଆଗକୁ କାହିଁକି ଆସୁଛ?
ଓ ସରି, ମୁଁ ଟିକେ ବ୍ୟସ୍ତରେ ଥିଲି ତ।
ହଉ ଠିକ ଅଛି।
ଓ ନୋ, ବସ୍ ମିସ୍ ହେଇଗଲା। ମୋ ଏକ୍ଜାମ ଟାଇମ୍ ହେଇଗଲାଣି। ମୁଁ ଏବେ କଲେଜ କେମିତି ପହଞ୍ଚିବି?
ଯଦି ତୁମେ କିଛି ମାଇଣ୍ଡ ନ କରିବ, କୋଉ କଲେଜକୁ ଯିବ କୁହ, ମୁଁ ଛାଡ଼ିଦେବି।
ହଉ ଠିକ ଅଛି, ଚାଲ ଓମେନ୍ସ କଲେଜକୁ। Thank you very much. ତୁମେ ନା ବହୁତ ଭଲ।
ଇସ୍, ମୋ ହୃଦୟଟା ପୁରା ବଗିଚା ବଗିଚା ହେଇଗଲା। ହାଏ, ଚିହ୍ନି ପାରିଲ?
ହଁ, ମନେ ଅଛି।
ଜାଣିଛ ନା, ତମକୁ ଦେଖିଲା ଦିନଠୁ ମୁଁ ଆଜି ଯାଏ ଭଲରେ ଶୋଇପାରୁନି।
ଆରେ କାହିଁକି?
କାହିଁକି ନା ତୁମ ପରି ସୁନ୍ଦରୀ ଝିଅର ନାଁଟା ମୁଁ ଜାଣିନି ବୋଲି।
ଓ, ମୋ ନାଁ? ମୋ ନାଁ ପରା ପାର।
ମୁଁ ହେବି ତୋ ବର।
କଣ କହିଲ?
ଆରେ ନାଇଁ, ଚାଲୁନ ଆଇସ୍କ୍ରିମ ପାର୍ଲରରେ 2 ମିନିଟ୍ ବସି କଥା ହବା।
ତୁମେ ନା ବହୁତ ଭଲ। ମୋ ବାପାଙ୍କ ପରେ ତୁମେ ହେଉଛ ଦ୍ୱିତୀୟ ପୁଅ ପିଲା ଯିଏକି ମତେ ବହୁତ ଭଲ ଲାଗୁଛ।
ଜାଣିଛ ନା, ମୋ ବୋଉ ଛଡ଼ା ମୋର ଏତେ ପ୍ରଶଂସା ଆଜି ଯାଏ କେହି କରିନଥିଲା। ତୁମେ ମୋର ପାସୱାର୍ଡ ହବ କି?
କଣ କହିଲ, ବୁଝିପାରିଲିନି।
I love you. ଲୋକ ଫୁଲ ଦେଇ ପ୍ରପୋଜ କରନ୍ତି, ମୁଁ ଆଇସ୍କ୍ରିମ ଦେଇ କହୁଛି I love you.
I love you too.
ଆରେ ସକାଳ 6ଟା ହେଲାଣି, ମୋ ଧନକୁ ଗୁଡ୍ ମର୍ଣ୍ଣିଂ ମେସେଜ କରିବାକୁ ପଡ଼ିବ। ଗୁଡ୍ ମର୍ଣ୍ଣିଂ ଧନ, I love you. Hello ଧନ।
ମୋ ଧନ, ଏବେ କଣ କରୁଛ?
ପେଟ ମିସ୍ କଲ୍ ଦେଉଛି, ପାଇଖାନା ଯିବା ପାଇଁ ରେଡି ହଉଛି ଏବେ।
ଛି, ତୁମର ଖାଲି ଅସନା କଥା। ଧନ, କହିଲ ଆଜି କୋଉ ସ୍ପେଶାଲ ଦିନ?
ଆଜି ତମ ଜନ୍ମଦିନ କି?
ମୋ ଜନ୍ମଦିନ ପରା 2 ମାସ ତଳେ ଯାଇଛି।
ତାହେଲେ ତମ ବାପା, ବୋଉ, ଭାଇ, ଜେଜେ, ନହେଲେ ତମ କୁକୁର ପପିର ଜନ୍ମଦିନ କି?
ଆରେ ନାଇଁ, ଆଜି କାହାର ବି ଜନ୍ମଦିନ ନୁହେଁ। ଆଜି ପରା ତୁମର ମୋର ପ୍ରଥମ ଥର ଦେଖା ହେଇଥିଲା।
ହଁ, ମନେ ପଡ଼ିଲା, ମନେ ପଡ଼ିଲା।
ଜାଣିଛ ଧନ, ଆଜି ନା ସେଥିପାଇଁ ଅନଲାଇନରେ ଗୋଟେ ଡ୍ରେସ୍ ଅର୍ଡର କରିଦେଇଛି, ମାତ୍ର 3000 ଟଙ୍କା। ତମେ ତା ପଇସା ଦେଇଦବ ନା?
ଆରେ ହଁ, ମୁଁ ପଇସା ଦେଇଦେବି।
ଆଉ ଶୁଣ, ଆଜି ମୁଁ ପାର୍ଲର ଟିକେ ଯିବି, ସେଥିପାଇଁ 500 ଟଙ୍କା ଫୋନ ପେ କରିଦବ ନା?
ଆରେ ହଁ ମୋ ଧନ, ମୁଁ କରିଦଉଛି।
ହଉ ଧନ, ରହୁଛି। ପାର୍କରେ 4ଟା ବେଳେ ଦେଖାହେବା। ବାଏ।
ବାଏ। ଆରେ 4ଟା ବାଜିଲାଣି, ପାର୍କ ଯିବାକୁ ପଡ଼ିବ। ଘରେ ତ କେହି ନାହାନ୍ତି, ଯାଉଛି ପଇସା ଚୋରି କରିବି।
ଧନ, ମତେ ନା ଜୋର ସେ ଭୋକ ଲାଗିଲାଣି।
ରୁହ, ମୁଁ ଆଇସ୍କ୍ରିମ ଆଣୁଛି।
ମୋ ଧନ କେତେ ଭଲ, ମତେ ବେଶୀ ଭୋକ ଲାଗୁଛି ବୋଲି ମୋ ପାଇଁ ଦୁଇଟା ଆଇସ୍କ୍ରିମ ଆଣିଛନ୍ତି।
ଆରେ ନାଇଁ ନାଇଁ, ମାନେ ଇଏ ମୋ ପାଇଁ ବି ଗୋଟେ ଆଣିଥିଲି, ଡାହାଣୀ ସବୁ ଖାଇଦେଲା।
ଜାଣିଛ ଧନ, ଲିଜାର ବୟଫ୍ରେଣ୍ଡ ତା ପାଇଁ ଗୋଟେ ଫୋନ୍ ଆଣିଦେଇଛି ବୋଲି ସେ ବେଶୀ ଛଇ ଦେଖାଉଛି। ମୁଁ ବି ତାକୁ କହିଦେଇଛି, ମୋ ଧନ ବି ମୋ ପାଇଁ ଗୋଟେ ଫୋନ୍ ଆଣିଦବ।
ଜାଣିଛ ଧନ, ମୁଁ ମୟୂର ହେଲେ ତମେ ମୋ ମୟୂରୀ, ମୁଁ ଶୁଆ ହେଲେ ତମେ ମୋ ଶାରୀ, ମୁଁ ଷଣ୍ଢ ହେଲେ ତମେ ମୋ
ଥାଉ ଥାଉ, ଏକ୍ଜାମ୍ପଲ ଦବା ପାଇଁ ମଣିଷ ପାଉନ ଯେ ପଶୁପକ୍ଷୀଙ୍କର ଦଉଛ।
ହଉ ତେବେ, ତୁମେ ଅପରାଜିତା ହେଲେ ମୁଁ ଉତ୍ତମ ମହାନ୍ତି, ତମେ ମାମା ମିଶ୍ର ହେଲେ ମୁଁ ତମ ସିଦ୍ଧାନ୍ତ, ଆଉ ତମେ ବର୍ଷା ହେଲେ ମୁଁ ତମ, ସରି ସରି, ଏଇଟା ଭୁଲରେ କହିଦେଲି।
ହଉ ହଉ, ଡେରି ହେଲାଣି, ଚାଲ ଯିବା। ଧନ, ମୁଁ ତେବେ ଆସୁଛି।
ଗୋଟିଏ ମିନିଟ୍ ରୁହ, ତୁମ ପାଇଁ ପୁରା ସରପ୍ରାଇଜ ଅଛି। ଏଇ ନିଅ ତମ ମୋବାଇଲ।
ଆରେ ବାহ, ମୋବାଇଲ! Thank you ଧନ, I love you.
ହଉ ହଉ, ବେଶୀ ରାତି ହେଲାଣି, ତମେ ଏବେ ଯାଅ, ବାଏ। ମୋ ପଛରେ ତେବେ ଏଇ ଲୀଳା କରୁଛ?
କଣ ଏମିତି କହୁଛ? ଇଏ ମୋ ବୟଫ୍ରେଣ୍ଡ।
ଆଉ ମୁଁ କଣ ନାଥିଆ? ମୋ ସହିତ ଯୋଉ ପ୍ରେମ, ସେଇଟା କଣ ମିଛ?
ହଁ ହଁ, ସବୁ ମିଛ।
ତାହେଲେ ଯୋଉ ଗିଫ୍ଟ ସବୁ ନଉଥିଲ ସେସବୁ କଣ?
ଓ, ତମର ଏଇ ମୋବାଇଲ କଥା କହୁଛ? ନିଅ ନିଅ ତମ ଫୋନ। ମୋ ଧନ ମତେ ଆଇଫୋନ ଦେଇଛନ୍ତି।
ଆଜିର ଝିଅଙ୍କୁ ବିଶ୍ୱାସ କରି ମୁଁ ଭୁଲ କରିଛି। ଏଥର କୁହ, ଟୁରୁ ଲଭ୍ କରିବ କି?
ବୋଇଲେ ମୋ ମାଣ୍ଡୁ ସେମିତି ନୁହେଁ ବା, ସେ ମତେ ବହୁତ ଭଲ ପାଇବା।
ହଉ, ଏବେ ଜଣା ପଡ଼ିବ। ତୋ ମାଣ୍ଡୁକୁ କଲ୍ କରି ଫୋନ ମତେ ଦେ।
ହ୍ୟାଲୋ ଧନ, କଣ ହେଲା?
ତୁମ ଧନରେ ଆକ୍ସିଡେଣ୍ଟ ହେଇଯାଇଛି, ତା ଅବସ୍ଥା ସିରିୟସ୍। ତମେ 50,000 ଟଙ୍କା ନେଇ ହସ୍ପିଟାଲ ପହଞ୍ଚ।
ହ୍ୟାଲୋ ହ୍ୟାଲୋ, ତମେ କାହା କଥା କହୁଛ?
ଆରେ କଙ୍କଡ଼ା, ତମ ବୟଫ୍ରେଣ୍ଡ।
ହେଇଟି ସେ କଙ୍କଡ଼ା କିଏ ମୁଁ ଜାଣିନି। ସେ ମରୁ ବା ଗାତକୁ ଯାଉ, ମତେ ଆଉ କଲ୍ କରିବନି।
ହେରା କହୁଥିଲୁ ମୋ ମାଣ୍ଡୁ ସେମିତି ନୁହଁ, ଏବେ ଶୁଣିଲୁ ଯେ?
ହଁ ବା, ମୋର ବୁଦ୍ଧି ଏବେ ଘରକୁ ଆସିଲା ବା।
ଏବେ ବୁଝିଲ ତ, ପୁଅମାନେ ହେଲେ ଚୁଇଙ୍ଗମ୍, ଝିଅମାନେ ମିଠା ଥିବା ଯାଏ ଚୋବଉଥିବେ, ତାପରେ କାଢି ଫିଙ୍ଗିଦେବେ।
ବୋଇଲେ ସତ କହିଲୁ ବା, ଆଉ ଏ ଟୁରୁ ଲବ କରିବିନି କି ନାମ ନେବିନି ବା।